ଦେଖନ୍ତୁ, ତାଙ୍କର ଦୁଇଟି ଜିନିଷ ରହିଛି, ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବେ, ଆଲୋଚନା କରିବେ ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଦାବି ତାଙ୍କର ଥିଲା ରାଉରକେଲା ସହର ପାଇଁ ଉନ୍ନତିକରଣର ଯେଉଁ ଦାବି ତାଙ୍କର ରହିଛି, ସେସବୁ ଜିନିଷକୁ ମଧ୍ୟ ଖୁବ୍ ଶୀଘ୍ର କେମିତି ସରକାର କାର୍ଯ୍ୟଦକ୍ଷତା ଦେଖାନ୍ତୁ, ସେ କାର୍ଯ୍ୟଗୁଡ଼ିକୁ କେମିତି ଅଧିକରୁ ଅଧିକ ରୂପାନ୍ତରିତ କରନ୍ତୁ। ଅନ୍ୟପଟେ ଯଦି ଆମେ ଦେଖିବା, ସବୁ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର କିଛି ନା କିଛି ବାର୍ତ୍ତା ରହିଛି ଯେଉଁ ଉନ୍ନତିକରଣ କରିବାର। ନିଶ୍ଚିତ ରୂପରେ ରାଉରକେଲା ସହର ଭିତରେ ଯଦି ଆମେ ଦେଖିବା, ଏବେ ଗୋଟେ ହକି ବିଶ୍ୱକପ୍ ଯେଉଁ ହେବ 2023ରେ, ତ ତା ପାଇଁ ମଧ୍ୟ ରାଉରକେଲା ସହରକୁ ଅତ୍ୟଧିକ ସୁନ୍ଦର ଏବଂ ସୁରୁଷ ଭାବରେ ସଜାଯାଇଛି ଏବଂ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟ ରହିଛି। କିନ୍ତୁ ଅନ୍ୟ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ତାହା ମଧ୍ୟ ଆସ୍ତେ ଆସ୍ତେ ନିଶ୍ଚିତ ରୂପରେ ସୁଚାରୁ ରୂପରେ କାର୍ଯ୍ୟକ୍ରମ ହେବ। କିନ୍ତୁ ୟାର ଅର୍ଥ ଏହା ନୁହେଁ ଯେ ଯେଉଁ ଜିଲ୍ଲାଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ତାହାର କାର୍ଯ୍ୟଦକ୍ଷତା ଦେଇ ଜଣେ ଆତ୍ମହତ୍ୟା କରିବାର ଉଦ୍ୟମ କରିବ ଏବଂ ଏଭଳି ଭାବରେ ସରକାରଙ୍କୁ ଧମକେଇବା ଗୋଟେ ନିଶ୍ଚିତ ରୂପରେ ଏହା ଗୋଟେ ଭଲ ବାର୍ତ୍ତା ଯାଉନି ସମାଜ ପାଇଁକା। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଯେହେତୁ 4ରୁ 5 ଦିନ ପର୍ଯ୍ୟନ୍ତ ମୁକ୍ତିକାନ୍ତ ଏଠାରେ ବସିଥିଲେ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା, ସେ ଦାବି ଗୁଡ଼ିକ ପାଇଁକା ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ କହୁଥିଲେ, ନିଶ୍ଚିତ ରୂପେ 4 ଦିନ ଭିତରେ ଚାହିଁଥିଲେ ବି ସରକାରୀ ସ୍ତରରେ।